ଶୁଭାରମ୍ଭ ହୋଇଛି ପିଏମ୍ ବିଶ୍ୱକର୍ମା ଯୋଜନା। ଏହି ଯୋଜନା ମାଧ୍ୟମରେ କୌଳିକ ବୃତ୍ତିଧାରୀଙ୍କୁ ମିଳିବ ବିଶ୍ୱକର୍ମା ପରିଚୟ। 5% ସୁଧହାରରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେବେ କେନ୍ଦ୍ର ସରକାର। 18 ପ୍ରକାର ବର୍ଗର କୌଳିକ ବୃତ୍ତିଧାରୀଙ୍କୁ ମିଳିବ ଏହି ସୁବିଧା। ଏଥିପାଇଁ 5 ବର୍ଷରେ 13,000 କୋଟି ଟଙ୍କା ଖର୍ଚ୍ଚ କରିବେ କେନ୍ଦ୍ର ସରକାର। ପ୍ରାୟ 13,000 କୋଟି ଟଙ୍କା ବଜେଟକୁ ନେଇ ଆରମ୍ଭ ହୋଇଛି ଏହି ଯୋଜନା। ଅର୍ଥ ଅଭାବରୁ ପାରମ୍ପରିକ ବୃତ୍ତିରୁ ମନ ଛଡ଼ାଇ ନେଉଥିବା ଶିଳ୍ପୀମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ସହ ସେମାନଙ୍କୁ ନିଜ ଦମରେ ଆଗକୁ ବଢ଼ିବା ପାଇଁ ରାସ୍ତା ଦେଖାଇବା ହେଉଛି ଏହି ଯୋଜନାର ମୂଳ ଲକ୍ଷ୍ୟ। ଏହି ଯୋଜନାରେ 18ଟି ବର୍ଗର କାରିଗରମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଦେବଶିଳ୍ପୀ ବିଶ୍ୱକର୍ମା ପୂଜା ଅବସରରେ ମର୍ତ୍ତ୍ୟଭୂମିର ଏହି ଶିଳ୍ପୀମାନେ ଯୋଜନାର ଫାଇଦା ବିଷୟରେ ଜାଣି ବେଶ ଆତ୍ମବିଭୋର ହୋଇଛନ୍ତି।
प्रधानमंत्री विश्वकर्मा योजना का आरंभ हो रहा है। हाथ के हुनर से, औजारों से परंपरागत रूप से काम करने वाले लाखों परिवारों के लिए पीएम विश्वकर्मा योजना उम्मीद की एक नई किरण बनकर आ रही है। मेरे परिवारजनों, इस योजना के साथ ही आज देश को इंटरनेशनल एग्जीबिशन सेंटर यशोभूमि भी मिला है।
ପିଏମ୍ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ କରାଯାଇଛି ସମଗ୍ର ଦେଶରେ। ଆମେ ତାକୁ ସ୍ୱାଗତ କରୁଛୁ, କାରଣ କୁମ୍ଭକାର ହିସାବରେ ଆମର ଯେଉଁ ସାମାଜିକ ଅର୍ଥନୈତିକ ପ୍ରଗତି ହୋଇପାରୁନଥିଲା, ଆମେ ଆଶାବାଦୀ ଏଇ ଯେଉଁ ଯୋଜନା ହେଇଛି ସେଥିରେ କିଛି ପିଲାମାନେ ଟ୍ରେନିଂ ନେବେ ଏବଂ କିଛି ଋଣ ଯୋଗାଇ ଦିଆଯିବ, ସେମାନଙ୍କୁ କଞ୍ଚାମାଲ ଯୋଗାଇ ଦିଆଯିବ ଏବଂ ଅତ୍ୟାଧୁନିକ ଉପାୟରେ ସେମାନେ ଯେଉଁ କଳା କୌଶଳ ତାଙ୍କର ନିହିତ ଅଛି ତାକୁ ବିକାଶ କରିବେ। ସେଥିପାଇଁ ଆମେ ବହୁତ ଆଶାବାଦୀ ଅଛୁ।
ନରେନ୍ଦ୍ର ମୋଦି ଯେଉଁ ଆଜି ତାଙ୍କର 73ତମ ଜନ୍ମ ଦିବସରେ ଯେଉଁ ବିଶ୍ୱକର୍ମା ଯୋଜନାଟି 18ଟି ପ୍ରଜାତିର ଆମର ଯେଉଁ କାରିଗର ବୃନ୍ଦ ଅଛନ୍ତି, 18 ପ୍ରକାର ଜାତିର କାରିଗରମାନଙ୍କ ପାଇଁ ଲୋକାର୍ପିତ କରୁଛନ୍ତି। ତାଙ୍କୁ 15,000 ପର୍ଯ୍ୟନ୍ତ ଟୁଲ୍ କିଟ୍ସର ତାଙ୍କୁ ଦେବାର ବ୍ୟବସ୍ଥା କରାଯାଇଛି, ତାଙ୍କୁ ଇନ୍ସୁରାନ୍ସ ବ୍ୟବସ୍ଥା କରାଯାଇଛି, ତା ପ୍ଲସ୍ ଆମର ଯେଉଁ ଲୋନ୍ ବାବଦକୁ ତାଙ୍କର ବ୍ୟବସ୍ଥା କରିଛନ୍ତି। ସେ ବାବଦକୁ ଏଇ ଯେଉଁ ପଦକ୍ଷେପ ନିଆଯାଇଛି, ବହୁତ ଖୁସିର ଖବର।
ପ୍ରଧାନମନ୍ତ୍ରୀଙ୍କର ଯୋଉ ଯୋଜନା ବାହାରିଛି, ସେଇ ଯୋଜନା ବିଷୟରେ ଶୁଣିକିରି ମୁଁ ଆସିଛି ଏଠିକି ନିଜର କିଛି ଉନ୍ନତି ପାଇଁ। ଯାହା ବି କରୁଛନ୍ତି, ସିଏ ବହୁତ ବଡ କାମ କରୁଛନ୍ତି। ଆମକୁ ପଇସା ଆକାରରେ ସାହାଯ୍ୟ ମିଳିବ କହୁଛନ୍ତି, ଟୁଲ୍ସ ଦେବାକୁ ସାହାଯ୍ୟ କରିବେ, ଯୋଉଟା କି ଆମର ନିହାତି ଦରକାର।
ଓଡ଼ିଶାର ତିନୋଟି ସ୍ଥାନରେ କେନ୍ଦ୍ରମନ୍ତ୍ରୀମାନଙ୍କ ଉପସ୍ଥିତିରେ ଯୋଜନାର ଶୁଭାରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହୋଇ ଦେଶର ପାରମ୍ପରିକ ଶିଳ୍ପୀମାନଙ୍କ ଉଦ୍ଦେଶ୍ୟରେ ଏହି ଯୋଜନାର ଲୋକାର୍ପଣ କରିଛନ୍ତି। ପୁରୀରେ କେନ୍ଦ୍ର ଶିଶୁ ଏବଂ ମହିଳା ବିକାଶ ରାଷ୍ଟ୍ରମନ୍ତ୍ରୀ ମୁଞ୍ଜପାରା ମହେନ୍ଦ୍ର ଭାଇଙ୍କ ଉପସ୍ଥିତିରେ ଏହି ଯୋଜନାର ଶୁଭାରମ୍ଭ ହୋଇଛି। ପୁରୀ ଟାଉନ ହଲଠାରେ ଆଜି ଏହାର ଶୁଭାରମ୍ଭ କରାଯାଇଛି। ପାରମ୍ପରିକ ଶିଳ୍ପୀମାନଙ୍କୁ ଦକ୍ଷତା ବିକାଶର ତାଲିମ, ଆର୍ଥିକ ସହଯୋଗ, ଡିଜିଟାଲ ନେଣଦେଣ, ଟୁଲ୍ କିଟ୍ ଏବଂ ମାର୍କେଟିଂ ସହାୟତା ପାଇଁ ଏହି ଯୋଜନା ବେଶ ଲାଭଦାୟକ ହେବ। ଏହି ଯୋଜନାରେ ସାମିଲ ହେବା ପାଇଁ କଳାକାରମାନଙ୍କୁ ପ୍ରଥମେ ପିଏମ୍ ବିଶ୍ୱକର୍ମା ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ଆବେଦନ ପତ୍ର ଯାଞ୍ଚ କରାଯାଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ହିତାଧିକାରୀମାନଙ୍କୁ ପରିଚୟ ପତ୍ର ଏବଂ ପ୍ରମାଣପତ୍ର ପ୍ରଦାନ କରାଯିବ। ପ୍ରଥମେ 5ରୁ 7 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ହିତାଧିକାରୀଙ୍କୁ ପ୍ରଶିକ୍ଷଣ ଦିଆଯିବା ପରେ 15,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। 5 ବର୍ଷ ପାଇଁ କଳାକାର ଏବଂ ହସ୍ତଶିଳ୍ପୀଙ୍କ ପାଇଁ ଏହି ସହାୟତା ପ୍ରଦାନ କରାଯିବ। ପଞ୍ଜୀକୃତ ଶିଳ୍ପୀମାନଙ୍କୁ ପିଏମ୍ ବିଶ୍ୱକର୍ମା ସାର୍ଟିଫିକେଟ୍ ସହ ଏକ କାର୍ଡ ପ୍ରଦାନ କରାଯିବ। ପ୍ରଥମ ପର୍ଯ୍ୟାୟରେ 1 ଲକ୍ଷ ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯିବ। ଏଥିପାଇଁ ସେମାନଙ୍କୁ 5% ସୁଧ ଦେବାକୁ ପଡ଼ିବ।
हमारे छोटे छोटे जो औजार से काम करने वाले लोग हैं, चाहे मोची हो, चाहे लुहार हो, सुतार हो, चाहे कुम्हार हो, ये 18 डिपार्टमेंट के लोगों को लिए ये योजना लॉन्च की है। और इससे क्या फ़ायदा होगा कि ये योजना से इनको ट्रेनिंग भी मिलेगी, 500 रुपये स्टाइपेंड भी मिलेगा और साथ में उनके जो बनाई हुई जो प्रोडक्ट है, मात्र भारत देश में नहीं लेकिन उसका ग्लोबलाइजेशन हुआ। ऐसी बहुत ही अच्छी योजना आज विश्वकर्मा योजना मोदी जी ने लॉन्च की है।
13,000 କୋଟି ଟଙ୍କା ନରେନ୍ଦ୍ର ମୋଦି ଆବଣ୍ଟିତ କରିଛନ୍ତି এই ବିଶ୍ୱକର୍ମା ଯୋଜନା ପାଇଁ। ଗୋଟେ କଥା ସ୍ପଷ୍ଟ ହେଉଛି କି ସବୁଠୁ ପଛ ଧାଡ଼ିରେ ଯେଉଁ ଲୋକ ଅଛନ୍ତି, ବିଶ୍ୱକର୍ମା ବନ୍ଧୁ, ତାଙ୍କ ପାଇଁ ନରେନ୍ଦ୍ର ମୋଦି 24 ଘଣ୍ଟା କାମ କରୁଛନ୍ତି। 18ଟା।
ଏଭଳି ଯୋଜନା ଅଛି, ଏଭଳି ବିଭାଗ ଅଛି ଯାହା ପାଇଁ 15,000 ଟଙ୍କାର ଟୁଲ୍ କିଟ୍ ଦିଆହେବ, ତାଙ୍କୁ ଗୋଟେ ସ୍କିଲ୍ ଟ୍ରେନିଂ ଦିଆହେବ, ଯେଉଁଥିରେ କି 500 ଟଙ୍କା ପ୍ରତ୍ୟେକ ଦିନ ତାଙ୍କୁ ଷ୍ଟାଇପେଣ୍ଡ ଦିଆହେବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପିଏମ୍ ବିଶ୍ୱକର୍ମା ଯୋଜନା ଶୁଭାରମ୍ଭ ହୋଇଥିବା ବେଳେ କାର୍ଯ୍ୟକ୍ରମରେ ବିଭିନ୍ନ ଶିଳ୍ପୀମାନଙ୍କୁ ସମ୍ମାନିତ କରାଯାଇଛି। ଏହି ଅବସରରେ ଓଡ଼ିଶାରୁ ପୁରୀର ଶ୍ରୀମନ୍ଦିର ସେବାୟତ ତଥା ମହାପ୍ରଭୁଙ୍କ ବିଭିନ୍ନ ବେଶ ପ୍ରସ୍ତୁତ କରୁଥିବା ବସନ୍ତ ରଣା ମଧ୍ୟ ସମ୍ମାନିତ ହୋଇଛନ୍ତି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।